ସ୍କୁଲ ଯାଉଛି। ମାନେ ବ୍ୟାଗ୍ ଏତେ ଓଜନ, ସେ ଟେକି ପାରୁନି। ଟାଟା। ନା ପଡ଼ି ପୂର୍ବରୁ ମୋ ଦିଦିର କାମ, ମାନେ ମୁଁ ତା ଭଉଣୀ ହେଇକି ବି ସତ କହୁଛି, ସେ ମୋତେ କିଛି ବି କୁହେନି କି ସୁନା ସେଟା କରିଦେ, ସେଟା କରିଦେ। ସତରେ ସଚ୍ ଏ ପିଓର ଗାର୍ଲ, ଗୁଡ୍ ଗାର୍ଲ। ମୋ ଦିଦିକି ମୁଁ କ'ଣ କହିବି, ମୋରି ଭଉଣୀ। ସକାଳୁ ଉଠିବ 5ଟାରେ, ପୁଚୁକୁ ରେଡ଼ି କରିବା ସହିତ। ଆରେ କ'ଣ ଗୋଟେ କଥା ନାହିଁ ନା, ସ୍ତ୍ରୀ ହଉ ଘରଣୀମାନଙ୍କର କାମ ଯାହା, ମାନେ ଇଏ ତାଠୁ ଉପରେ। ମାନେ ବୁଝି ରେଡ଼ି ହେଇସାରିଲାଣି। ବାଏ ବାଏ। ଦିଦି ଭାଇ ଚାଲିଲେ ଡ୍ୟୁଟି। ଆଜି ଘରେ ମୋତେ ହିଁ ଏକଲା ରହିବାକୁ ପଡ଼ିବ ଆଉ ବୋରିଂ ବୋରିଂ ଡେ। ଚାଲ କ'ଣ ଖାଇଦିଏ। ଗାଇସ୍, ଦିଦି ଭାଇ ତ ପଳେଇଲେ, ଖାଇବା କରୁଛନ୍ତି। ଏବେ ମୁଁ ଖାଇଦେଉଛି। ପୁଚୁ ହେରିକା ତ ନାହାନ୍ତି। ବହୁତ ଖରା ହେଉଛି। ଏଇଠି ବୋପା ଲୋକ ଗୋଟେ ମୋତେ ଟେକାଟେ ପକେଇଲାଣି। ଛାଡ଼, ମୋତେ ବୋଧେ ଗାଁ ପାଖରେ ଭାବୁଛନ୍ତି। ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ପୁଚୁ।
ଆମ ସ୍କୁଲରୁ ଆସିଲୁ। ଯଦି ଏଇ ଭିଡ଼ିଓଟାକୁ ଲାଇକ୍ ଭଲ ଲାଗୁଛି, ଲାଇକ୍ କର।
ଗୁଡ୍ ଗୁଡ୍। ହଁ, ଏଟା ଦିଦି ଦେଖେ। ଆଁ ତମ ମୁଁ ଯାକୁ ଦିଦି ଦେଖେଇବି। ଦେଖ ଦେଖ, ଏମିତି ପେଣ୍ଡିରେ ପିଲା ଆସିକି ପଢୁଛନ୍ତି ଏଠି। ମାନେ ଆମେ ବି ମାନେ ପ୍ରଥମ କ୍ଲାସରେ ମୁଁ ସ୍କୁଲକୁ ଅଣ୍ଡା ଖାଇବାକୁ ଯାଏ। ଏଟା ତାର। I ଆସେ। ସେ କୋଉଠି ଅନେଇ ଯା, ତ ନେଇକି ଆସ, ଯା ନେଇକି I I I.
ମୁଁ ଆଜି ପାଠ ପଢୁଛି, ଏଇ ଘରେ ବ୍ଲଗ୍ କରୁଛି।
କାନ୍ଦିବ କାନ୍ଦିବ।
ୟାର ଖାଲି 5 ଲକ୍ଷ ଟଙ୍କା।
ଇଏ କଣ ମାରିବ ବୋଲି ହାତ ଉଠିଲାଣି।
ମାଇମି।
ରହା ପୁଚୁ, ବଦମାସ ଟୋକି ନେଇକି ଦୌଡୁଛି। ସକାଳ ହବ କି ନାହିଁ, ଭୁବନେଶ୍ୱରରେ ଫାଷ୍ଟ ହେଉଛି ସଫେଇ ଗାଡ଼ିଟା ଆଗେ ଆସିବ। ଚାଲ ଆଗକୁ ଚାଲ, ଆଗକୁ ଚାଲ। ଗୀତ ବାଜିବ, ମୁଁ ସଫେଇ ବାଲା। ଚାଲ ପୁଚୁ। ତୋ ପାଇଁ ବାନାନା କେକ୍ ଆଣିବି?
କଦଳୀ କେକ୍ ଖାଇବି।
କଦଳୀ କେକ୍ ଖାଇବ? ମାନେ ବାନାନା କଦଳୀ ଭିତରେ ପାର୍ଥକ୍ୟ ଅଛି ଗୋ, ଛାଡ଼ ଥିବ।
ବିରିୟାନୀ ପିସ୍ ପିଜା।
ଆଉ କିଛି ନା ପିଜା ନା, ତତେ ଆଣିକି ପୋଡ଼ା ଆଳୁ ଆଉ ପଖାଳ ଭାତ ଖା ଯାଇକି। ଆଚ୍ଛା। ଚୁଟକୁ ଚୁଟକୁ ପଳେଇ ଆସିଛି। ସେ ଆସିକି କ'ଣ ମୋବାଇଲରେ କ'ଣ ଦେଖୁଛି। ଝିଅର କ'ଣ ବ୍ୟାଗ୍ ଅର୍ଡ଼ର କରିବାର ଅଛି। ଝିଅ ତାର ହେଇ ଇପି ତାର ବନୁଛି। ସେ ପୁରା ଶହେ ଶହେରେ ଫୁଙ୍କିକି ଖାଉଛି। ହେଇ ଆମ ଝିଅ ଦି ଜଣ ଆସିଛନ୍ତି। ଆସ ଆସ। ଟ୍ୟୁସନ୍ ଛୁଟି, ଚାଲିଲୁ ଘରକୁ। ଟ୍ୟୁସନ୍ ଛୁଟି ହେଲା, ଚାଲ।